ଆସନ୍ତାକାଲି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଏବଂ ଛାତ୍ରଛାତ୍ରୀମାନେ ଇଂରାଜୀ ପରୀକ୍ଷା ଦେବେ। ତେବେ କେମିତି କରିବେ ପ୍ରସ୍ତୁତି, ଶେଷ ମୁହୂର୍ତ୍ତରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, କିଭଳି ଦେବେ ଫାଇନାଲ ଟଚ୍, ସେ ନେଇ ଆଲୋଚନା କରିବା ଆମର ଏହି ଏକ୍ଜାମ୍ ଟାଇମ୍ରେ ଏବଂ ଆପଣଙ୍କୁ ଆମର ଏକ୍ସପର୍ଟ ମଧ୍ୟ ଟିପ୍ସ ଦେବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର କିଛି ହେଡଲାଇନ୍ସ ଉପରେ। ବଦଳି ପରେ ମୁହଁ ଖୋଲିଲେ ସଞ୍ଜୀବ ମାରିକଙ୍କ ଷ୍ଟେନୋ, କହିଲେ ଡି ବ୍ରଦର୍ସକୁ ଭେଟିବାକୁ ଉତ୍କଣ୍ଠାରେ ଯାଇଥିଲି କୋର୍ଟ ପରିସର, ଅନାଦି ସାହୁଙ୍କ ଅଭିଯୋଗକୁ କଲେ ଖଣ୍ଡନ। ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଧଳ ସାମନ୍ତ ବ୍ରଦର୍ସ, ପୁଣି 8 ଦିନିଆ ରିମାଣ୍ଡ ପାଇଁ ପୁଲିସର ଆବେଦନ। ଦୀପୁ, ଓମ୍ ଓ ଫାରୁକ ହତ୍ୟା ମାମଲାରେ ଖୋଳତାଡ଼ କରିବ ପୁଲିସ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ସତ୍ୟଜିତ ମହାନ୍ତିଙ୍କୁ ଏଡିଜି ଆଇନ ଶୃଙ୍ଖଳା ଦାୟିତ୍ୱ, ଅମିତେନ୍ଦ୍ରନାଥ ସିହ୍ନା ଭିଜିଲାନ୍ସ ଡିଆଇଜି। ବଜେଟ୍ ଅଧିବେଶନ ଆରମ୍ଭ, ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, କହିଲେ ଗରିବୀ ହେଉଛି ହିଂସାର ବିକୃତ ରୂପ, ଗାଁର ବିକାଶ ସରକାରଙ୍କ ପ୍ରାଥମିକତା। ଖରାରୁ ମିଳିବ ତ୍ରାହି, ଆସନ୍ତାକାଲିଠାରୁ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ କୁଆପଥର ବର୍ଷା, 3 ପରେ ଫେରିବ ତାତି। ଚେକ୍ ବାଉନ୍ସ ମାମଲା, 18 ବର୍ଷ ପରେ ଆସିଲା ରାୟ, ନିର୍ଦ୍ଦୋଷରେ ସାବ୍ୟସ୍ତ ହେଲେ କିମ୍ବଦନ୍ତୀ ଅଭିନେତା ଦିଲୀପ କୁମାର। ଏବଂ ପରଲୋକରେ ବିଶିଷ୍ଟ ସାହିତ୍ୟିକ ସୌରୀନ୍ଦ୍ର ବାରିକ, 79 ବର୍ଷରେ ଦେହାନ୍ତ, ପାଇଥିଲେ କେନ୍ଦ୍ର ଓ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ଆରମ୍ଭ କରିବା ଆଲୋଚନା, କେମିତି ପ୍ରସ୍ତୁତ କରିବେ ନିଜକୁ ମେଟ୍ରିକ ଏକ୍ଜାମ ପାଇଁ। ଆସନ୍ତାକାଲି ଇଂରାଜୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ଶେଷ ସମୟରେ କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ, କ'ଣ କରିବେ ସେମାନେ ନିଜର ଫାଇନାଲ ଟଚ୍ରେ, ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଅର୍ଜୁନୀ ଘଡ଼େଇ, ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତଥା ଶିକ୍ଷାବିତ୍। ଅନେକ ବର୍ଷ ଧରି ଆପଣଙ୍କର ଅଭିଜ୍ଞତା ରହିଛି ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକରେ ଇଂରାଜୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ କିଭଳି ଭାବରେ ପରିଶ୍ରମ କରନ୍ତି, କିଭଳି ଭାବରେ ଶେଷ ମୁହୂର୍ତ୍ତରେ ନିଜର ଫାଇନାଲ ଟଚ୍ ଦିଅନ୍ତି, ସେ ନେଇ ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛନ୍ତି, ରାତି ପାହିଲେ ସେମାନେ ମାଟ୍ରିକ ପରୀକ୍ଷାରେ ଇଂରାଜୀ ବିଷୟ ପରୀକ୍ଷାକୁ ଆଟେଣ୍ଡ କରିବେ, ତା ପୂର୍ବରୁ ପ୍ରକୃତରେ କ'ଣ ରହିବା ଦରକାର ଛାତ୍ରଛାତ୍ରୀମାନଙ୍କ ପ୍ରସ୍ତୁତି, ସେ ନେଇ ମୁଁ ଆପଣଙ୍କର ମତାମତ ଚାହିଁବି। କିନ୍ତୁ ତା ପୂର୍ବରୁ ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ଯଦି ଆପଣମାନେ ମଧ୍ୟ ଆମ ଏକ୍ସପର୍ଟକୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସିଧାସଳଖ କନକ ନ୍ୟୁଜ୍କୁ ଫୋନ୍ ଯୋଗେ କଲ୍ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ହେଉଛି 9178467056 ଏବଂ 9178467553। ଆସନ୍ତାକାଲି ଇଂରାଜୀ ପରୀକ୍ଷାକୁ କିଭଳି ଭାବରେ ସାମ୍ନା କରିବେ ଛାତ୍ରଛାତ୍ରୀମାନେ, ସେ ନେଇ ଏକ୍ସପର୍ଟଙ୍କ ଟିପ୍ସ ନେବା ପାଇଁ କନକ ନ୍ୟୁଜ୍କୁ ଫୋନ୍ କରି ଆମର ଏକ୍ସପର୍ଟଙ୍କର ଟିପ୍ସ ନେଇପାରିବେ ଆପଣମାନେ। ଆମ ଫୋନ୍ ନମ୍ବର ହେଉଛି 9178467056 ଓ 9178467553। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତରେ ରାତି ପାହିଲେ ପିଲାମାନେ ମାଟ୍ରିକ ପରୀକ୍ଷାରେ ଇଂରାଜୀ ବିଷୟ ଆଟେଣ୍ଡ କରିବେ, ତ ତା ପୂର୍ବରୁ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ରହିଥାଏ ସେ ବିଷୟରେ ବର୍ତ୍ତମାନ ସମୟରେ ପିଲାମାନଙ୍କୁ କିଛି ଧାରଣା ଦେବେ କି, ପୁରା ସ୍ପଷ୍ଟ କରିବେ କି?
ଠିକ୍ ଅଛି। ଓଡ଼ିଶାରେ ଗୋଟିଏ ସମସ୍ୟା ଅଛି। ଓଡ଼ିଶାର ପିଲାମାନେ ପ୍ରାୟତଃ ଇଂରାଜୀ ଭାଷାଟିକୁ ପରୀକ୍ଷା ଦେବା ପୂର୍ବରୁ ଟିକେ ଭୟଭୀତ ହୋଇଥାନ୍ତି, କିନ୍ତୁ ଏଥିରେ କିଛି ଭୟ କରିବାର ନାହିଁ, କାରଣ ଓଡ଼ିଶା ସରକାରଙ୍କର ଯେଉଁ କରିକୁଲମ୍ ସିଷ୍ଟମରେ ଯେଉଁ ପରିବର୍ତ୍ତନ ହେଇଛି, ଆମର ଯେଉଁ MCQ question ଆସୁଛି, ଯେଉଁ 50ଟି କୋଶ୍ଚିନ୍ରୁ ପ୍ରାୟତଃ ଭାଇ ଭଉଣୀମାନେ 50ରୁ ପ୍ରାୟତଃ 49-50 ମାର୍କ ମଧ୍ୟ ରଖିବା ପାଇଁ ମାନେ ଯୋଗ୍ୟ ବିବେଚିତ ହେଇପାରୁଛନ୍ତି, କୌଣସି ଅସୁବିଧା ହେଉନି। ତଥାପି ଯେହେତୁ ଆସନ୍ତାକାଲି ପରୀକ୍ଷା ଅଛି, ତେଣୁ ଆମ ଭାଇ ଭଉଣୀମାନେ ପ୍ରଥମେ ତାଙ୍କର ବିଷୟଗତ ନଲେଜଟା ଟିକେ ଡେଭଲପ୍ କରିବାକୁ ପଡ଼ିବ। ବିଷୟ ଉପରେ ସମ୍ପୂର୍ଣ୍ଣ ରୂପେ ସେମାନେ ଥରୋ ହେବା ଦରକାର। ମାନେ ପ୍ରତି ମାନେ ପ୍ରୋଜ୍ ବିଷୟ ହେଲା, ପୋଏଟ୍ରି ବିଷୟ ହେଲା କିମ୍ବା ଷ୍ଟୋରିରେ ସେମାନଙ୍କର ମାନେ ପ୍ରତି ଲାଇନ୍ ବାଇ ଲାଇନ୍ ମଧ୍ୟ ପ୍ରଶ୍ନ ଆସିବ। MCQ
subject ବିଷୟରେ ତାଙ୍କର ଧାରଣା ଆହୁରି ବିସ୍ତୃତ ହେବାର ଆବଶ୍ୟକତା ରହିଛି। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ବିଶ୍ୱରଞ୍ଜନ ସାହୁ ମୟୂରଭଞ୍ଜରୁ। ବିଶ୍ୱରଞ୍ଜନ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଟିଭି ଭଲ୍ୟୁମ୍ କମ୍ କରି ଆମ ସହିତ ଆଲୋଚନା କରନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁ ପ୍ରଶ୍ନ ଆପଣ କହୁଛନ୍ତି ଯେ କ'ଣ ରହିଛି ଟପିକ୍, ତାର ଗଭୀରତାକୁ ଯିବାର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ କେଉଁ କେଉଁ ଦିଗରେ ଗୁରୁତ୍ୱ ଦେବେ, କେମିତି ପୁରା ବିସ୍ତୃତ ଭାବରେ ପୁରା କୋର୍ସଟାକୁ ଗୋଟିଏ ରାତିରେ ଟଚ୍ କରିବେ?
ବିଶେଷ ଭାବରେ ସେମାନେ ପୋଏଟ୍ରିଟାକୁ ଟିକେ ଅଧିକ ଗୁରୁତ୍ୱ ଦେବା ଦରକାର, କାରଣ ପଦ୍ୟ ବିଭାଗଟାରେ ମାନେ ଅନେକ ଜିନିଷ ଅଛି, ଅନେକ ଶବ୍ଦ ଗୁଡ଼ାକ ଅଛି ଯେଉଁଗୁଡ଼ାକ ସହିତ ସେମାନେ ଏତେ ଆକ୍ୱେଣ୍ଟେଡ଼ ହେଇପାରନ୍ତିନି। କିନ୍ତୁ ଆମର ଯେହେତୁ MCQ question ଗୁଡ଼ାକ ଆସୁଛି, ପ୍ରାୟ ଲାଇନ୍ ବାଇ ଲାଇନ୍ ପ୍ରଶ୍ନ ହେଉଛି। ତେଣୁ ପ୍ରତି ଲାଇନ୍ରୁ କୌଣସି ଏକ ଲାଇନ୍ରୁ ପ୍ରଶ୍ନଟେ ପଡ଼ିଲେ ଯଦି ଶିଶୁ ଭାଇ ଭଉଣୀମାନେ ବା ପିଲାମାନେ ଯଦି ତା ଉପରେ ଯଦି ଥରୋ ନଥିବେ, ତାହେଲେ ଉତ୍ତରଟା ଦେଲାବେଳେ ସେମାନେ ପ୍ରାୟତଃ ଭୁଲ କରିଦିଅନ୍ତି।
ନିଶ୍ଚିତ ଭାବରେ ତ ପୋଏଟ୍ରିରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୁଁ ପୁଣି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ସଞ୍ଜୀବ ଦାସ ପୁରୀରୁ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କ'ଣ ପ୍ରଶ୍ନ ପଚାରିବେ ଆମ ଏକ୍ସପର୍ଟକୁ? ସଞ୍ଜୀବ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। କାଲି ସେ ଯୋଉ ଇଂଲିଶ ପରୀକ୍ଷା ପାଇଁ ଯୋଉ କେମିତି କଣ, ନାଇଁ, କେମିତି କଣ ରହିବ ସେମିତି ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଆମେ ଦେଖିପାରୁଛୁ ସେ ଉତ୍ସାହ ରହିଛି, କୋଉଠି ନା କୋଉଠି ଗୋଟେ ଭୟ, ଆଶା, ଆଶଙ୍କା, କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ଯେତେବେଳେ ଦେଉଛନ୍ତି ସେମାନେ ପ୍ରକୃତରେ କେମିତି ପ୍ରିପେୟାର କରିବେ, କିଛି ଟିପ୍ସ ଚାହୁଁଛନ୍ତି। ପୋଏଟ୍ରି କଥା କହୁଥିଲେ, ତା ପରବର୍ତ୍ତୀ ଷ୍ଟେପ୍ କ'ଣ?
ପ୍ରଥମତଃ ଆଉ ଗୋଟେ ହେଲା ଯେଉଁଟାକି ଆମର ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଯେଉଁ ଅଛି 50 ମାର୍କର, 50 ମାର୍କରେ ଆମର ପ୍ରାୟତଃ ଯେଉଁ ଏସେ ଗୁଡ଼ିକ ରହିଛି, ମନେ କରନ୍ତୁ 5 ବର୍ଷର ପ୍ରଶ୍ନପତ୍ର ଭିତରେ ପ୍ରାୟତଃ ଅନେକ ଗୁଡ଼ିଏ ଏସେ ଗୁଡ଼ାକ ମାନେ ରିପିଟେସନ୍ ହେଉଛି। ସେ ରିପିଟେସନ୍ ଏସେ ଗୁଡ଼ାକ ସେମାନେ ଦେଖିବାକୁ ଦରକାର। ଆପ୍ଲିକେସନ୍ ଗୁଡ଼ାକ ମଧ୍ୟ ରିପିଟେସନ୍ ହେଉଛି, ସେଗୁଡ଼ାକ ମଧ୍ୟ ତାର ଉପରେ ଟିକେ ଗୁରୁତ୍ୱ ଦେବା ଦରକାର।
ଓକେ,
ତେଣୁ 5 ବର୍ଷର ପ୍ରଶ୍ନପତ୍ରକୁ ଯେଉଁମାନେ ପ୍ରିପାରେସନ୍ କରିଛନ୍ତି ସେମାନେ ପ୍ରାୟତଃ ଭଲ କରନ୍ତି। ଆଉ ଗୋଟେ ଜିନିଷ ହେଉଛି ଯେଉଁଟାକି 5 ମାର୍କିଆ ପ୍ରଶ୍ନ ଗୁଡ଼ାକ ହେଉଛି, ଆମର ଗୋଟେ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ଗୋଟେ ଟପିକ୍ ଅଛି। ସେଇ ଟପିକ୍ରେ ପ୍ରାୟତଃ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ପିଲାମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୁଏ। ମାନେ ଭଲ ପିଲାମାନେ ତ ଆଚିଭମେଣ୍ଟ କରିପାରିବେ, ସେମାନେ ସେଥିରେ ଲେଖିପାରନ୍ତି। ତେଣୁକରି ସେମାନଙ୍କର ଇଜି ଟପିକ୍ ଗୁଡ଼ାକ କେତେବେଳେ ଅଛି, ଧରନ୍ତୁ ଆମର ମାନେ ସ୍କୁଲ୍ସ ଗୁଡ୍ ବାଇ ହେଲା, ତାପରେ ଏ ଲେଟର୍ ଟୁ ଗଡ଼୍ ହେଲା, କିମ୍ବା air pollution, though it is a ମାନେ ଟପିକ୍, ମାନେ ଏସେ ଟପିକ୍ ଅଲସୋ। ତେଣୁ ପିଲାମାନଙ୍କର ବିଜ୍ଞାନ ଉପରେ ଯେଉଁମାନଙ୍କର ଧାରଣା ଥିବ, ସେମାନେ ବି ଏୟାର ପଲ୍ୟୁସନ୍ ଟପିକ୍ ଉପରେ ଯେକୌଣସି କୋଶ୍ଚିନ୍ଟେ ପଡ଼ିଲେ ବି ସେମାନେ ଇଜିଲି ସେ ପ୍ରଶ୍ନର ଉତ୍ତରଟା ଦେଇପାରିବେ।
ନିହାତି ଭାବରେ ଟିକେ ସାଇନ୍ସର ଟଚ୍ ବି ରହୁଛି। ତ କହିବେ କି ଯେ ସାଧାରଣ ଜ୍ଞାନ ବା ସବଜେକ୍ଟର ଗଭୀରତା ହିଁ ସବୁଠୁ ମୂଳ ଲକ୍ଷ୍ୟ ରହିବ, ତାହା ହିଁ ସବୁଠାରୁ ଫୋକସରେ ରହିବା ଦରକାର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୀବ ଦେ ମୟୂରଭଞ୍ଜରୁ। ସଞ୍ଜୀବ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଯୋଉ ମୋ ସାର୍ଙ୍କର ଗୋଟେ ପ୍ରଶ୍ନ ଅଛି ଯେ ଯୋଉ ଆମର ଯୋଉ ଏକ୍ଜାମ ଆଗ ଦିନ ପିଲାମାନେ ସାଧାରଣତଃ ଭୟଭୀତ ହେଇ ନର୍ଭସ ହେଇଯାଆନ୍ତି, ଯାହାଫଳରେ ପରୀକ୍ଷା ସେମାନେ ନିଶ୍ଚିତ ଭାବରେ ଖରାପ କରନ୍ତି। ତ ସେଇ ଯୋଉ ଟାଇମକୁ ପରୀକ୍ଷା ଦେବାରେ ଯୋଉ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ସାର୍ କଣ ଟିପ୍ସ ଦେବେ, ଏଇଟା ମୋର ପ୍ରଶ୍ନ ରହିବ।
ଓକେ, ମାନସିକ ସ୍ତରରେ କିଭଳି ଭାବରେ ପିଲା ବର୍ତ୍ତମାନ ସମୟ ପ୍ରସ୍ତୁତ ହେବେ?
ନାଇଁ, ବର୍ତ୍ତମାନ ଯେମିତି ପ୍ରଶ୍ନପତ୍ର ଆସୁଛି ଆଉ ଯେଉଁମାନେ ପ୍ରାୟତଃ ଟିକେ ରିଡ଼ିଂ କରିପାରୁଛନ୍ତି, କମ୍ ସେ କମ୍ ଯଦି ବିଷୟକୁ ପଢ଼ି ଜାଣିଛନ୍ତି, ସେମାନେ ବି ଇଂଲିଶରେ ପାସ୍ କରିବାଟା ବହୁତ ସହଜ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ସେ ଯେଉଁଟା କହିଲେ ଯେ ଭୟ ଅଛି, ସେଇଟା ହେଉଛି ଯେହେତୁ ଆମେ ମାନେ ଓଡ଼ିଶାର ଶିଶୁ ଅଛୁ ଆଉ ଓଡ଼ିଆ ଭାଷା ସହିତ ଆମର ପ୍ରାୟ ଓତପ୍ରୋତ ଆମେ ଜଡ଼ିତ ଅଛୁ। ଯେମିତି ଗତକାଲି ପରୀକ୍ଷା ସାହିତ୍ୟରେ ସେମାନେ ଭଲ କରିଦେଲେ, ଆଜି କି ଇଂଲିଶ ପରଦିନ କାଲି ଅଛି ବୋଲି ସେମାନେ ଯେଉଁ ଭୟଭୀତ ହେଉଛନ୍ତି, ସେମିତି ଭୟଭୀତ ହେବାର କିଛି ନାହିଁ। କିନ୍ତୁ ଯଦି ଟିକେ ମାନେ ଗୋଟେ ଜିନିଷ ହେଉଛି, ମୁଁ ଯେମିତି କହିଲି, ପ୍ରତି ବିଷୟର ପ୍ରତି ଲାଇନ୍ ଉପରେ ଯଦି ଏମାନେ ଥରୋ ହେବେ ତାହେଲେ କିଛି ଅସୁବିଧା ନାହିଁ, ପାସ୍ କରିବାଟା ସହଜ ଅଛି। ଆଉ ଏସେ ଆପ୍ଲିକେସନ୍ ଉପରେ, ହଁ, ପ୍ରାୟତଃ ଏସେ ଆପ୍ଲିକେସନ୍ ଉପରେ ଟିକେ ଗୁରୁତ୍ୱ ଦେବା ଦରକାର।
ନିଶ୍ଚିତ ଭାବରେ ସାମାନ୍ୟ ଚେଷ୍ଟା ରହିଲେ ଅତି ସହଜରେ ପାସ୍ ହେଇପାରିବେ।
ଆଉ ଗୋଟେ ଆମର ପଡ଼ୁଛି ସମରି ରାଇଟିଂ, ସେଟା ହେଉଛି ସମରି ରାଇଟିଂଟା।
ଓକେ, ସମରି ରାଇଟିଂ ଉପରେ ଆମେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ପ୍ରଧାନ ବ୍ରହ୍ମପୁରରୁ। ଦୀପକ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଦୟାକରି ଟିଭିର ଭଲ୍ୟୁମ୍ ସ୍ଲୋ କରନ୍ତୁ ବା ମ୍ୟୁଟ୍ ରଖନ୍ତୁ ଏବଂ ଆମ ସହିତ ଆଲୋଚନା କରନ୍ତୁ। ଦୀପକ,
ହ୍ୟାଲୋ।
ଦୀପକ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ଏବଂ ଟିଭି ଭଲ୍ୟୁମ୍ ସ୍ଲୋ କରନ୍ତୁ। ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ଆପଣ କହୁଥିଲେ ସମରି ରାଇଟିଂ, ସମରି ରାଇଟିଂ ବା ରିପୋର୍ଟ ରାଇଟିଂ ଯେତେବେଳେ କରୁଛନ୍ତି ବା ତାକୁ ଯେତେବେଳେ ଆଟେଣ୍ଡ କରୁଛନ୍ତି ଛାତ୍ରଛାତ୍ରୀମାନେ, କିଭଳି ଭାବରେ ଆରମ୍ଭ କରିବା ଦରକାର, କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବା ଦରକାର ସମରି ଲେଖିଲା ବେଳକୁ?
ଦେଖନ୍ତୁ, ସମରି ରାଇଟିଂ ହେଉଛି ଯେହେତୁ ତା'ର ମାନେ ୱାର୍ଡ଼ ଲିମିଟ୍ ଅଛି, ମିନିମମ୍ 60 ୱାର୍ଡ଼ସ୍ ଭିତରେ ସେମାନେ ସମରିକୁ ଟିକେ ମାନେ ତାର ପୁଙ୍ଖାନୁପୁଙ୍ଖ ଭାବରେ ଲେଖିବା ଦରକାର ଯେ ଟୋଟାଲ। କିନ୍ତୁ ଏକ୍ସେସ୍ ୱାର୍ଡ଼ ଥାଏ, 150 ୱାର୍ଡ଼ସ୍ ଦେଇଥାଏ, ତାକୁ 60 ୱାର୍ଡ଼ ଭିତରେ ପ୍ରିସାଇଜ୍ କରିବାକୁ ପଡ଼େ। ତେଣୁ ପ୍ରଥମେ ତ ପିଲାମାନେ ତାକୁ ତାର ଯେଉଁଟାକି କି ୱାର୍ଡ଼ସ୍ ଗୁଡ଼ାକ ଥିବ କିମ୍ବା କି ଲାଇନ୍ସ ଗୁଡ଼ାକ ଥିବ, ତାକୁ ଆଗେ ଅଣ୍ଡରଲାଇନ୍ କରିବେ କିମ୍ବା ତାକୁ ପଏଣ୍ଟ ଆଉଟ୍ କରିନେବେ। ତାପରେ କି ପଏଣ୍ଟସ୍ ଗୁଡ଼ାକ ମେନ୍ ପଏଣ୍ଟସ୍ ଭାବରେ ତାକୁ ଆଗେ ଲେଖିଦେବେ। ଲେଖିଦେଲା ପରେ ଓଭରଅଲ୍ ସେମାନେ ଯାହା ସେ ମେନ୍ ପଏଣ୍ଟସରୁ ପାଇଲେ, ତାକୁ ସମରାଇଜ୍ କରିକି ମାନେ 60 ଟୁ 70 ୱାର୍ଡ଼ସ୍ ଭିତରେ ତାକୁ
ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ୱାର୍ଡ ଲିମିଟ୍। ପ୍ରକୃତରେ ୱାର୍ଡ ଲିମିଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ରହିଛି ମାଟ୍ରିକ ଏକ୍ଜାମରେ, ତାହା ଏକ ବଡ଼ ସମସ୍ୟା ମଧ୍ୟ ହୋଇପାରେ, ଏକ ଚ୍ୟାଲେଞ୍ଜ ମଧ୍ୟ କୁହାଯାଇପାରେ ୟାକୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ତାଙ୍କର ପ୍ରଶ୍ନ ଜାଣିନେବା। ବିଶ୍ୱନାଥ ସାହୁ ଅଛନ୍ତି ମୟୂରଭଞ୍ଜରୁ। ବିଶ୍ୱନାଥ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଯେ ଏକ୍ଜାମ ସାର୍, ମାନେ ଲଙ୍ଗ କ୍ୱେଶ୍ଚିନ୍ ପୁରା ଲେଖିନା ଠିକ ଭାବରେ ଠିକ ନମ୍ବର ମିଳେ ତ?
ଓକେ, ଲଙ୍ଗ କ୍ୱେଶ୍ଚିନ୍ ରାଇଟିଂ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, କୋଉ ଦିଗରେ ଗୁରୁତ୍ୱ ଦେବେ?
ଆକ୍ଚୁଆଲି ହେଉଛି ଲଙ୍ଗ କ୍ୱେଶ୍ଚିନ୍ ପିଲାମାନଙ୍କୁ 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ସରକାରଙ୍କର ଯେଉଁ ଅଛି ପ୍ରଶ୍ନପତ୍ର, ଯେତେବେଳେ ବୋର୍ଡ଼ ତିଆରି କରୁଛନ୍ତି, 50ଟି ଶବ୍ଦ ଭିତରେ ଲେଖିବା ପାଇଁ। କିନ୍ତୁ ପିଲାମାନେ ଟିକେ ତାକୁ ମାନେ 50ଟା ୱାର୍ଡ଼ରେ ଲେଖିବା ପାଇଁ କେତେକ ଜାଗାରେ ଟିକେ ଅସୁବିଧା ଫିଲ୍ କରନ୍ତି, କାରଣ ସେମାନେ ତାଙ୍କର ଯେଉଁ ମାନେ ଭାଷା, ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ୍ କିଛି ଦେବା ପାଇଁ ସେମାନେ ଚାହାନ୍ତି, ସେଟାକୁ ସେମାନେ କମ୍ପ୍ଲିଟଲି ଦେଇପାରନ୍ତିନି। So that they have taken number of extra words. Suppose 50 words ଭିତରେ ଲେଖିବାର ଅଛି, ଆମେ ମ୍ୟାକ୍ସିମମ୍ 10% ୱାର୍ଡ଼କୁ ଆମେ ଡେଭିଏଟ୍ କରିପାରିବା। 10 to 20% word ବି ଆମେ ଏକ୍ସେସ୍ ଲେଖିପାରିବା।
ଅର୍ଥାତ୍ 50 ଜାଗାରେ 60 to 65 words ରହିଲେ କିଛି ଅସୁବିଧା ନାହିଁ।
ୱାର୍ଡସ୍ ଭିତରେ ବି କିଛି ଅସୁବିଧା ନାହିଁ, କାରଣ ଯେହେତୁ ସେମାନଙ୍କର ଆନ୍ସର ସିଟ୍ରେ ବି ମଧ୍ୟ ଏକ୍ସେସ୍ ୱାର୍ଡ଼ ଦିଆଯାଉଛି, ତେଣୁ ଆମେ ବି 60ରୁ 65 ଭିତରେ ଲେଖିଲେ ଅସୁବିଧା କିଛି ନାହିଁ। ଆଉ ଯଦି ଆମର ଏକ୍ଜାକ୍ଟ ହେଉଛି, ମୁଁ ଯେଉଁଟା କହିଲି, ଥରୋ ହେବା ଦରକାର, ପ୍ରତି ଟପିକ୍କୁ ସେମାନେ ଥରୋ ହେବା ଦରକାର। ଆଉ ଯେଉଁ କୋଶ୍ଚିନ୍ ଆରାଇଜ୍ ହେଇଛି, ମନେ କରନ୍ତୁ, "What are the basic approaches to control the air pollution?" Itself it is has given what are the preventive measures, ଧର dispersal measures, collective measures, and elaborate such things in completely in a proper manner. Otherwise, they could not get the satisfactory mark. And it must be appreciate to the examiner. The examiner କେଉଁ ଗ୍ରାଉଣ୍ଡରେ ସେ ଦେଖିବ, ସେ that's depend upon the examiner. ତେଣୁ ମାର୍କଟା that depend upon the ଆମେ ପ୍ରପର ଭ୍ୟାଲୁଏସନ୍ ଯଦି ପ୍ରପର ହେବ, ତାହେଲେ କିଛି ଅସୁବିଧା ନାହିଁ ପିଲାମାନେ।
ନିଶ୍ଚିତ ଭାବରେ।